ଟ୍ରେନ୍ ବଗିରେ ଧୂଆଁ, ଟ୍ରେନ୍ ପୁଲିଂ ସହ ଜୀବନ ବଞ୍ଚାଇବାକୁ ଟ୍ରେନ୍ରୁ ଡେଇଁପଡ଼ିଲେ ଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କାନପୁର ନିକଟରେ। ବିଲ୍ହୋର ଷ୍ଟେସନ ନିକଟରେ ଗୁରୁବାର ସନ୍ଧ୍ୟାରେ ଫର୍ରୁଖାବାଦ ଏକ୍ସପ୍ରେସ୍ର ସ୍ଲିପର କୋଚ୍ରେ ଧୂଆଁ ବାହାରିବା ଫଳରେ ହଇଚଇ ସୃଷ୍ଟି ହୋଇଥିଲା। ଯାତ୍ରୀମାନେ ଟ୍ରେନ୍ ପୁଲିଂ କରି ଟ୍ରେନ୍ ଅଟକାଇଥିଲେ ଏବଂ କୋଚ୍ରେ ଦଳାଚକଟା ଦେଖିବାକୁ ମିଳିଥିଲା। ଅନେକ ଯାତ୍ରୀ ଟ୍ରେନ୍ରୁ ଜୀବନ ବଞ୍ଚାଇବା ପାଇଁ ଭୟରେ ଟ୍ରେନ୍ରୁ ଡେଇଁ ପଡ଼ିଥିବାର ମଧ୍ୟ ସୂଚନା ମିଳିଛି। ସୂଚନା ଅନୁସାରେ ଦିନ ୩ଟାବେଳେ କାନପୁରରୁ ବାହାରିଥିଲା ଫର୍ରୁଖାବାଦ ଏକ୍ସପ୍ରେସ୍। ହେଲେ ବିଲ୍ହୋର ଷ୍ଟେସନ ପହଞ୍ଚିବା ପୂର୍ବରୁ ଏହାର ସ୍ଲିପର କୋଚ୍ରେ ଥିବା ବ୍ୟାଟେରୀ ବକ୍ସରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଥିଲା। ସୂଚନା ପାଇ ଘଟଣାସ୍ଥଳରେ ଯାଞ୍ଚ ଟିମ୍ ବିଲ୍ହୋର ଷ୍ଟେସନରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।